ୟେସ୍ ବ୍ୟାଙ୍କ ଅଡୁଆରୁ ବର୍ତ୍ତିବା ପାଇଁ କରୋନାକୁ ଢାଲ କଲେ କି ସରକାର? ଏ ପ୍ରଶ୍ନକୁ ନେଇ ବର୍ଷିଛି ବିଜେପି ବିଧାୟକ ଦଳ। ୟେସ୍ ବ୍ୟାଙ୍କ ଅଡୁଆରେ ଫସିଥିବା ସରକାରଙ୍କର ମୁଖା ଖୋଲିବା ଭୟରେ କରୋନାକୁ ଆଳ କରାଗଲା ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। 19 ତାରିଖ ମଧ୍ୟରେ ଟଙ୍କା ନ ଫେରିଲେ ଜଗନ୍ନାଥଙ୍କ ଟଙ୍କାକୁ ମିଳିମିଶି ଆତ୍ମସାତ କରିଥିବା ଧରାଯିବ ବୋଲି ଅଭିଯୋଗ କରିଛି ବିଜେପି। ଏପଟେ ଗୃହ ସ୍ଥଗିତ ପାଇଁ କଂଗ୍ରେସ ସମର୍ଥନ କରିଥିଲେ ବି ୟେସ୍ ବ୍ୟାଙ୍କ ଅଡୁଆରୁ ବର୍ତ୍ତିବା ପାଇଁ କରୋନାକୁ ବାହାନା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଦଳର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ସେପଟେ ବିଜେଡି ଜବାବୀ ପ୍ରେସମିଟ୍ରେ ପୁଣି କରୋନାକୁ ଢାଲ କରିଛି।
ମହାପ୍ରଭୁଙ୍କର ପଇସାକୁ ନେଇକି ଉପରି ପଇସା ଖାଇବାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଭାବନା ଲୋକଙ୍କ ଜନମାନସକୁ ନ ଆସୁ। ଆଲୋଚନା ହେଲେ ବିଜୁ ଜନତା ଦଳର ଚରିତ୍ର ପଦାକୁ ବାହାରି ଆସିବ। ଏ କଥାଟାକୁ ଭୟ କରି ସେ ଆଜି ଗୃହକୁ ବନ୍ଦ କରିଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ସେଠି ଅଛନ୍ତି, ଇଏ ମୁଖ୍ୟତଃ ଦାୟୀ। କାରଣ ମୁଖ୍ୟମନ୍ତ୍ରୀ ସେଠି ଫଣ୍ଡର ମୁଖ୍ୟ, ରାଜ୍ୟର ମୁଖ୍ୟ, ଗଭର୍ଣ୍ଣମେଣ୍ଟ ଯାଠରୁ ଆପ୍ରୁଭାଲ୍ ନେବ। ମୁଁ ଭାବୁଛି ସେଥିରୁ ଖସିଯିବା ପାଇଁ କି ବିଧାନସଭାକୁ ଭାଙ୍ଗିଦେଲେ। କଂଗ୍ରେସ ଇମୋସନାଲି ସହଯୋଗ କରିଗଲା କରୋନା ନାଁରେ, କିନ୍ତୁ ଭିତିରି ଉଦ୍ଦେଶ୍ୟକୁ ଜାଣିବା ହୁଏତ ମୁସ୍କିଲ ହେଇଛି ତାଙ୍କ ପାଇଁ।
କେନ୍ଦ୍ର ସରକାର ମଧ୍ୟ ଏଇ କରୋନାକୁ ଡିଜାଷ୍ଟର ହିସାବରେ ଆଜି ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାର ସମସ୍ତ ବିରୋଧୀ ଦଳକୁ ବିଶ୍ୱାସକୁ ନେଇଛନ୍ତି। ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
2019 ମାର୍ଚ୍ଚ 19, 25 ଓ 29 ତାରିଖରେ ଚାରୋଟି ପର୍ଯ୍ୟାୟରେ ଜଗନ୍ନାଥଙ୍କ 537 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରାଯାଇଥିଲା। ପୁଣି ସେପ୍ଟେମ୍ବର 30ରେ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନର ମୁଖ୍ୟ ପ୍ରଶାସକଙ୍କ ସମୟରେ 55 କୋଟି ଜମା କରାଯାଇଛି। ତେବେ ଠାକୁରଙ୍କର ସବୁ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯିବାକୁ ନେଇ ପରିଚାଳନା କମିଟିରେ ଆପତ୍ତି ଉଠିବାରୁ ସମୁଦାୟ ଜମା 592 କୋଟିରୁ ଫ୍ଲେକ୍ସି ଫିକ୍ସ ଡିପୋଜିଟ୍ରେ ଥିବା 47 କୋଟିକୁ 2020 ଜାନୁଆରୀ 13 ତାରିଖରେ ଉଠାଯାଇଥିଲା। ବରିଷ୍ଠ ସେବାୟତ ପ୍ରଶ୍ନ କରିଛନ୍ତି, ପରିଚାଳନା କମିଟିର ବିନା ଅନୁମତିରେ ଏତେ ଟଙ୍କା ଘରୋଇ ବ୍ୟାଙ୍କରେ ରଖିଥିବା ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ? ଏ ଅନିୟମିତତା ପାଇଁ ଉଭୟ ୟେସ୍ ବ୍ୟାଙ୍କର ଆର୍ଥିକ ପରାମର୍ଶଦାତା ଓ ମନ୍ଦିର ଅର୍ଥ ସବ୍ କମିଟିରେ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଦାୟୀ କରିଛନ୍ତି ସେବାୟତ।
ତେଣୁ ପୂର୍ବତନ ପ୍ରଶାସକ କିଭଳି ରଖିଲେ, ବର୍ତ୍ତମାନ ପ୍ରଶାସକ ମୁଖ୍ୟ ପ୍ରଶାସକ କିଭଳି ରଖିଲେ, ତା ମଧ୍ୟ ତଦନ୍ତ ସାପେକ୍ଷ। ସେମାନେ ଜାଣିଛନ୍ତି ମଧ୍ୟ ଫାଇନାନ୍ସିଆଲ ଆଡଭାଇଜର ଯିଏକି ୟେସ୍ ବ୍ୟାଙ୍କରେ ମଧ୍ୟ ଅଛନ୍ତି, ଫାଇନାନ୍ସିଆଲ ଆଡଭାଇଜର ଅଛନ୍ତି, କିଭଳି ଭାବରେ ୟାକୁ ବିରୋଧ ନ କରି ଟଙ୍କା ବିନିଯୋଗ ସେଥିରେ କଲେ। ତେଣୁ ମୁଁ ଭାବୁଛି ତାଙ୍କ ଉପରେ ଲାଇବିଲିଟି ଆସିବା ଦରକାର, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକାଉଣ୍ଟବିଲିଟି ମଧ୍ୟ ତାଙ୍କ ଉପରେ ଆସିବା ଦରକାର।
ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାନା କାପୁରଙ୍କୁ ପୁନଃ ସିଇଓ ପଦରେ ନିଯୁକ୍ତି ନ ଦେବାକୁ ଆରବିଆଇ 2018 ଅକ୍ଟୋବରରୁ ବାରଣ କରିବା ଦିନରୁ ହିଁ ବ୍ୟାଙ୍କର ଅବନତିର ଆଭାସ ମିଳିଥିଲା। ତେବେ ଏକଥା ଜାଣିବି 5 ମାସ ପରେ ଅର୍ଥାତ୍ 2019 ମାର୍ଚ୍ଚରେ କାହା ପରାମର୍ଶରେ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଗଲା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଏତେ ତୁମ୍ଭିତୋଫାନ ପରେ ବି ସରକାର ଏହା ତଦନ୍ତ ନିର୍ଦ୍ଦେଶ ନ ଦେବା କିକବ୍ୟାକ୍ ସନ୍ଦେହକୁ ବଢ଼ାଇଛି। ତେବେ ପୂର୍ବତନ ମୁଖ୍ୟ ପ୍ରଶାସକ ଓ ଅର୍ଥ ସବ୍ କମିଟି ସଦସ୍ୟ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ବର୍ତ୍ତମାନର ମୁଖ୍ୟ ପ୍ରଶାସକଙ୍କୁ ଆମେ ଯୋଗାଯୋଗ କରିଥିଲେ ବି ସେ ପ୍ରତିକ୍ରିୟା ଦେଇନାହାନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।